ରାଣୀ ଅପା ଆପଣଙ୍କୁ କିଛି ସାହସ ଦେଇଥିଲେ?
ଗାଳି କରିଥିଲା, ଏବେ ଦେଖା ହେଇଥିଲା ଆମେ ଏଇ କଣ୍ଟ୍ରୋଭର୍ସିକି ନେଇକି। ଯେଉଁଟା ଭୁଲ ସେଇଟା ସବୁବେଳେ ଭୁଲ। ଯେତେବେଳେ ମୁଁ ନିଜର ଭୁଲ ମାନିବା ପାଇଁ ପ୍ରସ୍ତୁତ ଅଛି, ମୁଁ ତ ଲୋକଙ୍କୁ ତ କହିବି ନା ମୁଁ ଏଇଟା ମୋର ଭୁଲ ହେଇଯାଇଛି। ଖରାପ ସମୟ ସବୁବେଳେ କିଛି ଶିଖେଇବା ପାଇଁ ଆସିଥାଏ ଏବଂ ଏଇ ଯେଉଁ ଖରାପ ସମୟଟା ଚାଲିଥିଲା, ଏଥିରୁ ମଧ୍ୟ କିଛି ଶିଖିବା ପାଇଁ ମିଳିଲା। ତେଣୁ ଯାହା ଶିଖିବା ପାଇଁ ମିଳିଲା, ସେଟାକୁ କାମରେ ଲଗାଇବା ଦରକାର। ଜୁନ୍ 14 ଯାଏ ମୋତେ ସୂର୍ଯ୍ୟ ମନ୍ଦିରରେ ଯାତ୍ରା କରିବାର ଅଛି। ନେକ୍ସଟ ସିଜନ୍ କଥା, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ଗୋଟିଏ ବର୍ଷ ପାଇଁ ବିରତି ନିଆଯାଇଛି। ସେଇଟା ହେଉଛି ଗୋଟେ ସମସ୍ୟାର ସମାଧାନ, ତା ଛଡ଼ା ଆଉ କିଛି।
ଅଧିକ ଡିମାଣ୍ଡ ବଢ଼ିବ ୟା ଲୋକଙ୍କ ଭଲ ପାଇବା କମିବ?
ସେମିତି କିଛି ନାହିଁ, ସମୟ ହିଁ ଉତ୍ତର ଦେବ ଦର୍ଶକଙ୍କ ଭଲ ପାଇବା ବଢ଼ିବ କି କମିବ। ଯେଉଁଦିନ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ ତା ସିଂହବାହିନୀ କାଷ୍ଟିଂ ବାହାରିବା ପରେ ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି, ସିଂହବାହିନୀ କେବେ ଯିବିନି, ସେଇଠୁ ଇସ୍ୟୁ ଆରମ୍ଭ ହେଇଥିଲା। ତେଣୁ ପ୍ରଥମେ ଭୁଲଟି ମୁଁ ମୋତେ ଦେବି, ଯଦି ମୁଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ ନ କରିକି ଡାଇରେକ୍ଟ ବାବୁଙ୍କୁ ଫୋନ୍ କରି କଥା ହେଇଥାନ୍ତି, ହୁଏତ ଏ ସମସ୍ୟା ଉପୁଜି ନଥାନ୍ତା। ଗୋଟେ ପାର୍ଟିରେ ଚାକିରି କରିଥିଲି ଏବଂ ସେଠି ରହିବାର ଥିଲା ବୋଲି ମାଲିକ ଅଗ୍ରିମ ଦେଇଥିଲେ, କିନ୍ତୁ ଗୋଟେ ଛୋଟିଆ କାରଣ ପାଇଁ ମୁଁ ଛାଡ଼ିବା ପାଇଁ ବାହାରିଥିଲି ଏବଂ ଯାତ୍ରା ପାର୍ଟିରେ ପାର୍ଟି ଛାଡ଼ିକି ପୁରୁଣା ପାର୍ଟିରେ ଥିବା ପଇସା ଫେରା ହୁଏ। ଏଇଟା ଗୋଟେ ସୁରୁଖୁରୁରେ ସମାଧାନ ହେଇଯାଏ। ମୁଁ ମଧ୍ୟ ଭାବିଥିଲି ଯେ ସମାଧାନ ହେଇଯିବ, କିନ୍ତୁ ଯେହେତୁ କଥାଟା ସୋସିଆଲ ମିଡ଼ିଆକୁ ପଳେଇ ଆସିଲା, କଥାଟା ବହୁତ ଲମ୍ବା ହେଇଗଲା।
ପଇସା ଭାଇ ଆପଣ ଫେରେଇ ଦେଲେ, ଲୋକ କହିଲେ ଯେ ଜାଗା ବିକିକି ଆପଣ ପଇସା ଫେରେଇଛନ୍ତି, ଏଇଟା ସତ ନା ମିଛ?
ମିଛ, ସମ୍ପୂର୍ଣ୍ଣ ମିଛ। ଘଟଣା ସବୁ ଜାଣିଥିଲେ ବାପା ଏବଂ ତାପରେ ବାପା ଡିସିସନ୍ ନେଇଥିଲେ ଏହା କରିବା ପାଇଁ। ଯେହେତୁ ଗୋଟେ ବର୍ଷ ଗ୍ୟାପ୍ ନେବା, କିଛି ତ ଗୋଟେ ନୂଆ କରିବା, ବାସ୍ କିଛି ଗୋଟେ ନୂଆ କରିବାର ଚିନ୍ତାଧାରା। ଏମିତି ବହୁତ ଜାଗା ଅଛି ମା, ଯେଉଁଠି ହାତୀ ଗଳିକି ପଳାଏ, ପିମ୍ପୁଡ଼ି ଯାଇପାରେ। ତ ସେମିତି କିଛି କଥା ଥାଇପାରେ, କିନ୍ତୁ ଗୋଟିଏ କଥା, ପରିବାର କଥା ପରିବାର ଭିତରେ ରହିବାଟା ଭଲ। ଏଇ ସିଚୁଏସନରେ ଭାଙ୍ଗି ପଡ଼ିଲି, ଏ ସିଚୁଏସନ୍ ଭିତରେ ଆଉ ସେମିତି କିଛି ପରିସ୍ଥିତି ନାହିଁ।
ଆଉ ଜୀବନରେ ଏସବୁ କେବେ ହବନି ବୋଲି ଆପଣ ଭାବିଛନ୍ତି କି? ଯାହା
କେବେ ହବନି, କେବେ ହବନି। ଯଦି ଏତେ ଲୋକ ନିର୍ଯାତନାର ଶିକାର ହେଇଥିଲେ, ତାହେଲେ ଆଜି ଯାଏ ମୁହଁ ଖୋଲୁ ନଥିଲେ କାହିଁକି? ଆଜି ଗୋଟେ କଥା ଉଠିଲା ବୋଲି ସବୁ କଥା ତା ଭିତରୁ ବାହାରିଲା, ବୁଝିପାରିଲେ ନା? ତେଣୁ ତାଙ୍କ ସମୟ ଖରାପ ପଡ଼ିଛି ବୋଲି ସିଏ ନଇଁ ପଡ଼ିଛନ୍ତି, ଏତିକି ବେଳେ ସମସ୍ତେ ବିଦାୟ ମାରୁଛନ୍ତି। ଦେଖ, ଯେଉଁମାନେ ସବୁ ବସିଥିଲେ ସମସ୍ତେ ମୋ ବାପ ବୟସର ଲୋକ। ନଇଁ ଗଲେ ଲହଡ଼ି ପଳେଇଯାଏ, ତ ତାଙ୍କ ଆଗରେ ନଇବାରେ କିଛି ଅସୁବିଧା ନାହିଁ।
ଆପଣ ତାଙ୍କୁ ଯାତ୍ରାରେ ଯେତେବେଳେ ଦେଖନ୍ତି, ଅନେକ ଭଲ ପାଇବା ମଧ୍ୟ ଦିଅନ୍ତି, କିନ୍ତୁ ଏଇ କିଛି ଦିନ ହେବ ଯେଉଁ ବିବାଦ ଚାଲିଛି, ସେ ବିବାଦ ମଧ୍ୟରେ ଅନେକ ଘୃଣାର ଶିକାର ହେଉଛନ୍ତି, ଅନେକ ଅପମାନର ମଧ୍ୟ ଶିକାର ହେଉଛନ୍ତି। ତଥାପି ନିଜ କ୍ୟାରିୟରକୁ ହଉ, ନିଜ ସଫଳତା ହଉ, ସବୁକୁ ଆଗେଇ ନେଇ ଚାଲିଛନ୍ତି। ମୋ ପାଖରେ ପୀୟୂଷ ତ୍ରିପାଠୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଏସବୁ ବିଷୟରେ କଥା ହେବା ପାଇଁ ମୋତେ ସିରିୟସଲି ଖରାପ ଲାଗୁଛି, because ବହୁତ ମାନେ ଡାଉନ୍ ଫେଜ୍ରେ କିଛି ଦିନ ହେବ ଆପଣଙ୍କୁ ମୁଁ ଦେଖିଛି। ଭଲ ଅଛନ୍ତି ନା?
ଭଲ ଅଛି।
ମାଇଣ୍ଡ ଠିକ୍ ଅଛି?
ହଁ।
ପିସ୍ ଅଛି ତ?
ଚିନ୍ତା ଥିଲା, ଚିନ୍ତା ଟିକେ କମିଛି, କିନ୍ତୁ ଚାଲିଛି, ଜୀବନ ଚାଲିଛି।
ଏ ଯେଉଁ ଭାଇ, ଏତେ ଦିନ ଭିତରେ ଆମେ ଆପଣଙ୍କୁ ଷ୍ଟୁଡ଼ିଓରେ ଦେଖୁଛୁ, ଲାଇଭ୍ ଦେଖୁଛୁ, ବାଇଟ୍ ନେବା ବେଳେ ଦେଖୁଛୁ, ପୁରା ମିଡ଼ିଆ ଘେରି ଯାଉଛନ୍ତି ଆପଣଙ୍କ ପାଖରେ ଆମେ ଦେଖିଛୁ, ତଥାପି ମୁହଁରେ ଗୋଟେ ହସଟେ ଆପଣଙ୍କର ରହୁଛି। ଏତେ ଟେନସନ୍ରେ କେମିତି ଭାଇ, ମାନେ ଏସବୁ କେମିତି ରଖିପାରୁଛନ୍ତି ଆପଣ? Because ଆମେ ଆପଣଙ୍କ ଜାଗାରେ ଥିଲେ ବୋଧ ହୁଏ ଆଉ ଘରୁ ହିଁ ବାହାରି ନଥାନ୍ତୁ। ଫିର୍ ବି ଆପଣ ପ୍ରଶ୍ନର ଉତ୍ତର ବହୁତ ହି ପୋଲାଇଟଲି ଦେଉଛନ୍ତି। କେମିତି କ'ଣ ଭାଇ ଏଇଟା ମେଣ୍ଟେନ୍ କରୁଛନ୍ତି ଆପଣ?
ଯେଉଁଟା ଭୁଲ ସେଇଟା ସବୁବେଳେ ଭୁଲ। ଯେତେବେଳେ ମୁଁ ନିଜର ଭୁଲ ମାନିବା ପାଇଁ ପ୍ରସ୍ତୁତ ଅଛି, ମୁଁ ତ ଲୋକଙ୍କୁ ତ କହିବି ନା ମୁଁ ଏଇଟା ମୋର ଭୁଲ ହେଇଯାଇଛି, ତ ସେତିକି ମେଣ୍ଟାଲି ପ୍ରିପେୟାର ଥାଏ। ନାଇଁ, ଏଇଟା ହେଇକି ଯାଇନଥାଏ, ବାସ୍ ଜାଣିଛି ତ ଭୁଲ ତ କରିଛି, ଆଉ କ'ଣ ଆଉ କରିବି, ଆଉ ତ କିଛି କରିବି ହେବନି, ବାସ୍ ନିଜକୁ ସମ୍ଭାଳିବା ପାଇଁ ପଡ଼େ।
ଏଇ ଯେଉଁ କିଛି ଦିନ ଭିତରେ କିଛି ଚେଞ୍ଜେସ୍ ଭାଇ ଲାଇଫ୍ରେ ହେଲା କି? କିଛି ଏଇ ଯେଉଁ ଲୋକଙ୍କର ଟାହିଟାପୁରା ଶୁଣିବାକୁ ମିଳିଲା କି?
ଖରାପ ସମୟ ସବୁବେଳେ କିଛି ଶିଖେଇବା ପାଇଁ ଆସିଥାଏ ଏବଂ ଏ ଯେଉଁ ଖରାପ ସମୟଟା ଚାଲିଥିଲା, ଏଥିରୁ ମଧ୍ୟ କିଛି ଶିଖିବା ପାଇଁ ମିଳିଲା। ତେଣୁ ଯାହା ଶିଖିବା ପାଇଁ ମିଳିଲା, ସେଟାକୁ କାମରେ ଲଗାଇବା ଦରକାର।
ଆଚ୍ଛା, ଖରାପ ସମୟରେ ଗୋଟେ ଲୋକଙ୍କର ଗୋଟେ ସତ୍ୟତା ବି ଜଣାପଡ଼େ ଯେ କିଏ ନିଜର, କିଏ ସାଥ ଦେବ, କିଏ ଦେବନି। ୟା ଭିତରେ ଆପଣ କିଛି ଲୋକଙ୍କର ଅସଲି ଚେହେରା ବି ଜାଣିବାକୁ ପାଇଲେ କି?
ସମସ୍ତେ ନିଜର। ଯେଉଁମାନେ ପ୍ରଶଂସକ ସେମାନେ ବି ନିଜର, ଯେଉଁମାନେ ଘୃଣା କରନ୍ତି ତାଙ୍କ କାରଣ ବି ଜାଣିବାକୁ ମିଳିଲା, ତେଣୁ ସେମାନେ ବି ନିଜର।
ଯାତ୍ରା ଭାଇ ଆଉ କରିବେ ନା ଆଉ କରିବେ ନାହିଁ? Because ଶୁଣିବାକୁ ମିଳିଲା ଯେ ଆପଣ ଗୋଟିଏ ବର୍ଷ କରିବେନି, ଯେମିତି ଆପଣ କହିଥିଲେ କି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହେଉ କି ପାରିବାରିକ ସମସ୍ୟା ପାଇଁ ହେଉ। କିନ୍ତୁ ଅନେକ ଜାଗାରେ ଏମିତି ଶୁଣିବାକୁ ମିଳୁଛି ଯେ ଏଇଟା ଜଷ୍ଟ ଗୋଟେ ଏମିତି ହିଁ ଆପଣ କହିଛନ୍ତି, ବଟ୍ ମାସ ପରେ ପୁଣି ଯାଇକି ଆପଣ ଯେମିତି ଯାତ୍ରା କରୁଥିଲେ ସେମିତି ହିଁ ଯାତ୍ରା କରିବେ। ଏଇଟା ଜଷ୍ଟ ଗୋଟେ ଲୋକଙ୍କୁ ଗୋଟେ ଡାଇଭର୍ଟ କରିବା ପାଇଁ କିଛି କୁହାଯାଇଥିବ ୟା କିଛି ପ୍ଲାନିଂ ଥିବ ଆପଣଙ୍କ ଭିତରେ, ଏମିତି ସତ କିଛି ଅଛି?
ଦେଖନ୍ତୁ, ଅବିକା ତ ମୁଁ ସୂର୍ଯ୍ୟ ମନ୍ଦିରରେ ଯାତ୍ରା କରୁଛି। ଜୁନ୍ 14 ଯାଏ ମୋତେ ସୂର୍ଯ୍ୟ ମନ୍ଦିରରେ ଯାତ୍ରା କରିବାର ଅଛି। ନେକ୍ସଟ ସିଜିନ୍ କଥା, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ଗୋଟିଏ ବର୍ଷ ପାଇଁ ବିରତି ନିଆଯାଇଛି। ସେଇଟା ହେଉଛି ଗୋଟେ ସମସ୍ୟାର ସମାଧାନ, ତା ଛଡ଼ା ଆଉ କିଛି ବି ନୁହଁ।
ଜୁନ୍ 14 ବହୁତ ଦିନ ରହିଗଲାଣି ଗ୍ୟାପ୍, ତ ଏମିତି ବି ପ୍ରଶ୍ନ ହେଇପାରେ କି ଜୁନ୍ 14 ପରେ ଆପଣଙ୍କ ଦେହ ଖରାପ ବୋଲି ଆପଣ କେମିତି ଜାଣିଲେ? ତ ସେଇଟା ବି ତ
ଗୋଟିଏ କଥା କହିଲେ, ସବୁ ସମସ୍ୟାର ସମାଧାନ ଦରକାର ଥିଲା, ସମାଧାନ ହେଇଛି। ଆଉ ଯେଉଁ ଅନ୍ୟ କଥା ସବୁ କିନ୍ତୁ ଅଛି, ସେମିତିରେ କୌଣସି ଆଶଙ୍କା ନାହିଁ।
ସେ ଯେଉଁ ବ୍ରେକ୍ଟା ନେଲେ ଗୋଟେ ମେଣ୍ଟାଲି ଆପଣ ଠିକ୍ ହେଇଯିବେ ନା କ୍ୟାରିୟର ବି ଠିକ୍ ହେଇଯିବ ବୋଲି ଆପଣଙ୍କୁ ଲାଗୁଛି?
ସବୁ ଦୃଷ୍ଟିରୁ ଠିକ୍ ହେଇଯିବ ବୋଲି ମୁଁ ଆଶା କରୁଛି।
ଅଧିକ ଡିମାଣ୍ଡ ବଢ଼ିବ ୟା ଲୋକଙ୍କ ଭଲ ପାଇବା କମିବ?
ସେମିତି କିଛି ନାହିଁ, ସମୟ ହିଁ ଉତ୍ତର ଦେବ ଦର୍ଶକଙ୍କ ଭଲ ପାଇବା ବଢ଼ିବ କି କମିବ। କାହିଁକିନା ଦର୍ଶକ ତାଙ୍କ ଭଲ ପାଇବା ଉପରେ ତ ନିହାତି ଆଘାତ ପାଇଛନ୍ତି, ତେଣୁ ପୁଣି ତା ଦର୍ଶକଙ୍କ ପାଇଁ କାମ କରି, କର୍ମ କରିକି ସେତିକି ଭଲ ପାଇବା ସାଉଁଟିବାକୁ ପଡ଼ିବ।
ଭାଇ, ଯେଉଁଦିନ ଏଇ ଯେଉଁ କଣ୍ଟ୍ରୋଭର୍ସିଟି ଷ୍ଟାର୍ଟ ହେଲା, ଯେଉଁଦିନ ଯାଇକି ମିଡ଼ିଆରେ ଯାଇକି ମାଲିକ ଜଣଙ୍କ କହିଲେ କି ଏମିତି ପଇସା ପତ୍ର ନେଇ ଯାତ୍ରାକୁ ଆସିବ ନାହିଁ ବୋଲି ମନା କରୁଛି, ଆପଣ ସେତେବେଳେ କ'ଣ କରୁଥିଲେ, କେଉଁଠି ଥିଲେ? ହଠାତ୍ ଜାଣିଲେ ଯେତେବେଳେ ଆପଣଙ୍କ ମେଣ୍ଟାଲ ଷ୍ଟେଟ୍ କେମିତି ହେଲା? କ'ଣ କରିବେ ବୋଲି ଜାଣିପାରିଲେ କି ନାହିଁ? କାହା ସହିତ ଡିସ୍କସନ୍ କଲେ କି ନାହିଁ? କ'ଣ କରୁଥିଲେ ଭାଇ ସେତେବେଳେ? ମାନେ ଗୋଟେ ହଠାତ୍ ଯେତେବେଳେ ଗୋଟେ ବିବାଦଟେ ପଳେଇ ଆସେ, ଆମେ ଗୋଟେ କ'ଣ ଗୋଟେ କରିଥାନ୍ତି କି କ'ଣ ହେଇଥାଏ, ହଠାତ୍ ଯେତେବେଳେ ଜାଣିଥାନ୍ତି ଟିକେ ସକ୍ ଲାଗେ। ଆପଣ ସେଇଟା ଡିଲ୍ କେମିତି କଲେ, କ'ଣ କରୁଥିଲେ?
ମିଡ଼ିଆ ଆଗକୁ ଆସିବା ଆଗରୁ ଅଫ୍ କ୍ୟାମେରା ମଧ୍ୟ ବିବାଦ ଆରମ୍ଭ ହୋଇସାରିଥିଲା, କିନ୍ତୁ ମିଡ଼ିଆକୁ ଆସିନଥିଲା। ଯେଉଁଦିନ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ ତା ସିଂହବାହିନୀ କାଷ୍ଟିଂ ବାହାରିବା ପରେ ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି, ସିଂହବାହିନୀ କେବେ ଯିବିନି, ସେଇଠୁ ଇସ୍ୟୁ ଆରମ୍ଭ ହୋଇଥିଲା। ତେଣୁ ପ୍ରଥମେ ଭୁଲଟି ମୁଁ ମୋତେ ଦେବି, ଯଦି ମୁଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ ନ କରିକି ଡାଇରେକ୍ଟ ବାବୁଙ୍କୁ ଫୋନ୍ କରି କଥା ହେଇଥାନ୍ତି, ହୁଏତ ଏ ସମସ୍ୟା ଉପୁଜି ନଥାନ୍ତା, ଫୋନ୍ରେ ସମାଧାନ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ମିଡ଼ିଆକୁ କଥାଟା ପଳେଇ ଆସିଲା, ବଡ଼ ହେଇଗଲା କଥାଟା।
ମାନେ ଆପଣଙ୍କର ହିଁ ଭୁଲ ପାଇଁ ଏସବୁ ହେଇଛି ବୋଲି?
ସବୁ ଭୁଲ ମୋର ମାନି ନେଇଛି।
ଆପଣଙ୍କର ହିଁ ସବୁ ଭୁଲ ଆପଣ ମାନି ନେଇଛନ୍ତି?
ହଁ, ନିହାତି।
କେମିତି ଆପଣଙ୍କର ଭୁଲ ହେଲା? ମାନେ ଆପଣଙ୍କୁ ବି ତ ଗୋଟେ ମାନେ ବିପଦରେ ଆପଣ ବି ତ ପଡ଼ିଲେ, ଆପଣ ବି ତ ଲୋକଙ୍କର ଅନେକ ଅପମାନର ଶିକାର ହେଲେ।
ଠିକ୍ ଅଛି, ବର୍ତ୍ତମାନ ପାଇଁ ତ ମୁଁ ଦୋଷୀ।
ଆଚ୍ଛା, ଯେତେବେଳେ ଜାଣିବାକୁ ପାଇଲେ ସେତେବେଳେ ଆପଣ କ'ଣ ବୋଲି ଭାବିଲେ, ଦ୍ୟାଟ୍ ମୁଁ କ'ଣ କରିବି କ'ଣ ନାହିଁ? ଗୋଟେ ମଣିଷ ସେତେବେଳେ ଡିଷ୍ଟ୍ରାକ୍ଟ ହେଇଯାଏ, ଆପଣ କ'ଣ କଲେ ସେତେବେଳେ?
ଏ କନକ୍ଲୁଜନ୍ ଏବେ ବାହାରିଲା, କିନ୍ତୁ ଏ କନକ୍ଲୁଜନ୍ ଫାଇନାଲ୍ ହେଇସାରିଥିଲା ଜାନୁଆରୀରୁ, ଯେତେବେଳେ ମୋ ମାଲିକ ଜାଣିଲେ ଯେ ମୁଁ ଅଲଗା ପାର୍ଟିରୁ ପଇସା ନେଇ ଆସିଛି। ମୋତେ ପଚାରିଲେ, ମୁଁ ଶୁଣିବାକୁ ପାଉଛି ତୁ ଅଲଗା ପାର୍ଟିରୁ ପଇସା ନେଇ ଆସିଛୁ। ମୁଁ ମଧ୍ୟ ମାନିଲି ଯେ ହଁ, ମୁଁ ପଇସା ନେଇ ଆସିଛି, ଏବଂ ସେ ମୋତେ ଛାଡ଼ିବା ପାଇଁ ରାଜି ହେଲେ ନାହିଁ। ମୁଁ ସେବେଠୁ ଜାଣିଥିଲି ଯେ ମୁଁ ଫସିଗଲି।
ଓକେ, ତ ଆପଣ ସେତେବେଳେ ହିଁ ପଇସା କାହିଁକି ଫେରେଇ ଦେଲେନି?
ଚେଷ୍ଟା ହେଇଛି, କିନ୍ତୁ ଫେରି ପାରିନି।
ଓକେ ଭାଇ, ଆମେ ଯଦି ଦେଖିବା କି ଦୁଇଟି ମାଲିକଙ୍କ ପାଖରୁ ପଇସା ଆଣିବାଟା ଆପଣଙ୍କ ପାଇଁ କୌଣସି ସମସ୍ୟାର ସମାଧାନ ପାଇଁ ଆପଣ ଦୁଇ ମାଲିକଙ୍କ ଠାରୁ ପଇସା ଆଣିଥିଲେ ନା ପଇସାର ଲୋଭ ହେଲା ବୋଲି ଆଣିଥିଲେ ନା କ'ଣ ପାଇଁ ଆଣିଥିଲେ?
ଗୋଟେ ପାର୍ଟିରେ ଚାକିରି କରିଥିଲି ଏବଂ ସେଠି ରହିବାର ଥିଲା ବୋଲି ମାଲିକ ଅଗ୍ରିମ ଦେଇଥିଲେ, କିନ୍ତୁ ଗୋଟେ ଛୋଟିଆ କାରଣ ପାଇଁ ମୁଁ ଛାଡ଼ିବା ପାଇଁ ବାହାରିଥିଲି ଏବଂ ଯାତ୍ରା ପାର୍ଟିରେ ପାର୍ଟି ଛାଡ଼ିକି ପୁରୁଣା ପାର୍ଟିରେ ଥିବା ପଇସା ଫେରା ହୁଏ, ଏଇଟା ଗୋଟେ ସୁରୁଖୁରୁରେ ସମାଧାନ ହେଇଯାଏ। ମୁଁ ମଧ୍ୟ ଭାବିଥିଲି ଯେ ସମାଧାନ ହେଇଯିବ, କିନ୍ତୁ ଯେହେତୁ କଥାଟା ସୋସିଆଲ ମିଡ଼ିଆକୁ ପଳେଇ ଆସିଲା, କଥାଟା ବହୁତ ଲମ୍ବା ହେଇଗଲା, ଯଦ୍ୱାରା ଏହା କନକ୍ଲୁଜନରେ ବାହାରିବା ପାଇଁ
ଷ୍ଟାର୍ଟ ହେଲା। ପଇସା ଆଣି ସାରିଲା ପରେ ପୋଷ୍ଟର ରିଲିଜ୍ ହେଇଥିବ କି ଆପଣଙ୍କ ସହିତ ସେ କଥା ହେଇଥିବେ ସିଂହବାହିନୀର ମାଲିକ?
ହଁ।
ତାପରେ ବି ଆପଣ ସୋସିଆଲ ମିଡ଼ିଆରେ କାହିଁକି ଅପଲୋଡ଼ କଲେ? ସେଇଟା ଆପଣଙ୍କର ଭୁଲ ହେଲା କି କ'ଣ ହେଲା ଭାଇ?
କେଉଁଟା ସୋସିଆଲ ମିଡ଼ିଆରେ ଅପଲୋଡ଼?
ଯେଉଁ ଆପଣ ଭିଡ଼ିଓ କରିକି କହିଲେ କି ସିଂହବାହିନୀର ମାଲିକ ମୋତେ ଜବରଦସ୍ତିଆ ନେବାକୁ ଚାହୁଁଛନ୍ତି ୟା କିଛି ବି କହିଲେ।
ଜବରଦସ୍ତି ନୁହେଁ, ସମନ୍ୱୟର ଅଭାବ ଥିଲା ବୋଲି କହିଥିଲି।
ତ ସେଇଟା ପଇସା ଆଣିବା ପରର ଘଟଣା ଥିଲା କି ପୂର୍ବରୁ ଥିଲା?
ପରର ଘଟଣା।
ତ ସେଇଟାକୁ ଅପଲୋଡ଼ କରିବା ଜରୁରୀ ଥିଲା କି ନଥିଲା?
ଜରୁରୀ ନଥିଲା। ଏବେକା ସିଚୁଏସନ୍, ସେତେବେଳେ ଯେଉଁ ସିଚୁଏସନ୍ରେ ମୁଁ ଅପଲୋଡ଼ କରିଦେଇଥିଲି ସେ ସମୟ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ସବୁକିଛି ବସିକି ଚିନ୍ତା କରିବା ଦ୍ୱାରା ପୋଷ୍ଟ ନ କରିଥିଲେ ଭଲ ହେଇଥାନ୍ତା, କାହିଁକିନା ଜଣେ ମାଲିକଙ୍କ ସାଙ୍ଗରେ ଫୋନ୍ରେ ବି କଥାବାର୍ତ୍ତା ହେଇକି ସମାଧାନ ହେଇପାରିଥାନ୍ତା।
ପଇସା ଭାଇ ଆପଣ ଫେରେଇ ଦେଲେ। ଲୋକ କହିଲେ ଯେ ଜାଗା ବିକିକି ଆପଣ ପଇସା ଫେରେଇଛନ୍ତି, ଏଇଟା ସତ ନା ମିଛ?
ମିଛ, ସମ୍ପୂର୍ଣ୍ଣ ମିଛ।
ସମ୍ପୂର୍ଣ୍ଣ ମିଛ। ଅନେକ ପ୍ରଶ୍ନ ଉଠିଲା କି ସେ ଜାଗା ବିକ୍ରି କରିଛନ୍ତି, ଗାଡ଼ିକୁ ଫେରେଇ ଦେବେ, ଗାଡ଼ି କାହିଁକି ଫେରେଇଲେନି ଭାଇ?
ଗାଡ଼ି ଫେରେଇଲିନି କ'ଣ, ବାବୁ କହିଲେ ଗାଡ଼ି ତମ ପାଇଁ କିଣା ହେଇଥିଲା, ତମେ ରଖ, ଡାଉନ୍ ପେମେଣ୍ଟ ଯାହା ଆଉ ତା ଇନଷ୍ଟଲମେଣ୍ଟ ଯାହା ମୁଁ ଦେଇଦେବି।
ମଝିରେ ଟିକେ ଆପଣଙ୍କର ମାଇଣ୍ଡ ଯାହା ବି ହଉ, ଟିକେ ଆପଣ ଆଗ୍ରେସିଭ୍ ବି ହେଇଯାଇଥିଲେ। ଷ୍ଟୁଡ଼ିଓ କଥା କୁହନ୍ତୁ କି କ'ଣ କଥା କୁହନ୍ତୁ, ଚାବି ଥୋଇ ଦେଇକି ପଳେଇ ଆସିଲେ। ସେତେବେଳେ ଆପଣଙ୍କ ଭାଇ କେମିତି ମାନେ ଷ୍ଟେଟ୍ ଥିଲା ଯେ ଆଉ ହେବନି ମୋ ଦ୍ୱାରା, ମୁଁ ଏଇଠି ରହିଲି, ଏମିତି କିଛି ଥିଲା କି ମାଇଣ୍ଡରେ?
ହଠାତ୍ କଣ୍ଟ୍ରୋଭର୍ସିଟା ଆରମ୍ଭ ହେଇଥିଲା, ତ ମୁଁ ତ ସେତେବେଳେ ଯେ ମିଡ଼ିଆକୁ ଫେସ୍ କରିନଥିଲି, ତା ଭିତରେ ବହୁତ କଥା ଉଠି ସାରିଥିଲା। ଗୋଟେ ପ୍ରକାର ଫେଡ଼ଅପ୍ ହେଇକି ଥିଲି।
ବାଧିଥିଲା କୋଉଟା ଭାଇ ଅଧିକ, କୋଉଟା ବାଧିଥିଲା?
ସମାଲୋଚନା।
ସମାଲୋଚନା କ'ଣ ବୋଲି କହିଥିଲେ ଆପଣଙ୍କୁ ଯୋଉଟାକି ଆପଣଙ୍କୁ ବାଧିଥିଲା?
ସମସ୍ତେ ସବୁ କଥା ଜାଣିଛନ୍ତି, ଆଉ ସେ କଥା ନ ଘାଣ୍ଟିବା ଭଲ।
ଭାଇ, ଆପଣଙ୍କର ସେ ଯେଉଁ ବାହାର ଷ୍ଟେଟ୍ଟା ଆମେ ଦେଖିଛୁ, ବଟ୍ ଭିତରେ ସେ ଯେଉଁ ଷ୍ଟେଟ୍ଟା ଥିବ ଦ୍ୟାଟ୍ ଏକା ହେଇଯାଇଛି ମୁଁ, କି ମୁଁ ବି କ'ଣ କରିବି, ନିରାଶ ହେଇଯିବା, ସେମିତି କିଛି ଫେସ୍ କରୁଛନ୍ତି କି ଆପଣ?
କାହିଁକି, ସମୟ ଖରାପ ଚାଲିଥିଲା, କିନ୍ତୁ ଶୁଭଚିନ୍ତକ ଶୁଭେଚ୍ଛୁ ସବୁବେଳେ ସାଙ୍ଗରେ ଥିଲେ, ଫ୍ୟାମିଲି ଥିଲା, ସମସ୍ତେ ଥିଲେ ସାଙ୍ଗରେ, ସାଙ୍ଗମାନେ ସମସ୍ତେ ଥିଲେ।
ଅଙ୍କଲଙ୍କର ଗୋଟେ ଚିଠି ସାମ୍ନାକୁ ଆସିଥିଲା ଯେଉଁଥିରେ ଆପଣଙ୍କର ଦେହ ଖରାପ ଅଛି, ସେ ଯାଇପାରିବେ ନାହିଁ ବୋଲି ଅଙ୍କଲ ଲେଖିଥିଲେ। ବାପା ଏ ଯେଉଁ ଅଙ୍କଲଙ୍କର ଏଇ ଯେଉଁ ଷ୍ଟେପ୍ଟି ଆପଣ ନେବାକୁ ତାଙ୍କୁ କହିଥିଲେ କି ସିଏ କହିଲେ ଦ୍ୟାଟ୍ ମୁଁ ପଛରେ ଅଛି, ଚିନ୍ତା କର?
ପ୍ରତ୍ୟେକଟି ଘଟଣା ସବୁ ଜାଣିଥିଲେ ବାପା ଏବଂ ତାପରେ ବାପା ଡିସିସନ୍ ନେଇଥିଲେ ଏହା କରିବା ବୋଲି।
କଥା ହେଇକି ଡିସିସନ୍ ନେଇଥିଲେ। କ'ଣ ବୋଲି କହିଲେ ଆପଣଙ୍କୁ?
ଯାହା ଲେଖା ହେଇଛି ସେୟା।
ଦ୍ୟାଟ୍ ଚିନ୍ତା କରନି, ମୁଁ ଅଛି ବୋଲି, ଦ୍ୟାଟ୍ ଗୋଟେ ବାପ ପୁଅର କଥା।
କହିବା, ସେଟା ଆଉ କ'ଣ କହିବା ପାଇଁ ପଡ଼େ? ତ ନିହାତି ମୋ ପାଇଁ ତ ମୋ ବାପା ଠିଆ ହେବେ ନା, ଏଇଟା କହିବାର ଦରକାର ପଡ଼େନି। ଏଇଟା ଚାଲେ, ଏଇଟା ହିଁ ସମ୍ପର୍କ, ଏଇଟା ହିଁ ସଂସାର।
ଖରାପ ସମୟ ଗୋଟେ ଶିକ୍ଷା ଦିଏ, ଆପଣଙ୍କୁ କ'ଣ ଶିକ୍ଷା ଦେଲା ଭାଇ?
ଯେ ରାସ୍ତାରେ ଚାଲୁଥିବା ସମୟରେ ଅନେକ ହଡଲ୍ସ ଆସେ, ଖାଲ ଖବଡ଼ା ଆସେ, ବାସ୍ ପାଦ ଜଗି ରଖି ପକାଇବା ଦରକାର। କୌଣସି ବି ଭୁଲ ଷ୍ଟେପ୍ ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ତେଣୁ ପ୍ରତ୍ୟେକଟି ମଧ୍ୟରେ ପାଦ ପକାଇବା ଆଗରୁ 100 ଥର ଭାବିଚିନ୍ତି ପାଦ ପକାଇବା ଦରକାର।
ଆଚ୍ଛା, ନେକ୍ସଟ ଆପଣ ଯେବେ ଆସିବେ ଭାଇ, କେଉଁ ପାର୍ଟିକୁ ଆସିବେ ବୋଲି ଆପଣ ଚିନ୍ତା ତ କରିନଥିବେ, ୟା ଆପଣଙ୍କୁ କ'ଣ ବୁଝେଇକି ସେଦିନ ମିଟିଂରେ କ'ଣ ହେଲା ଭାଇ? ମାନେ ଆମେ ଶୁଣିବାକୁ ପାଇଲେ ଦ୍ୟାଟ୍ ଆପଣଙ୍କୁ ବାହାରେ ଠିଆ କରାଇଲେ, ସେମାନେ ଭିତରେ ଆଲୋଚନା କଲେ, ପୁଣି ଆପଣଙ୍କୁ ଭିତରକୁ ଡାକିଲେ, ଏସବୁ ଅନେକ କଥା ଶୁଣିବାକୁ ମିଳିଲା। ବଟ୍ ମିଟିଂରେ ସେଦିନ ହେଲା କ'ଣ? କିଛି ଖରାପ ବ୍ୟବହାର କଲେ କି କିମ୍ବା କିଛି ବୁଝେଇଲେ କି ଆପଣଙ୍କୁ?
ମାଲିକମାନଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର ମିଟିଂ ହେଲା ଏବଂ ବହୁତ ସୁନ୍ଦର ସମାଧାନ ମଧ୍ୟ ହେଲା। ଏଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଯେଉଁ ଶୁଣିବାକୁ ପାଇଲେ, ଯିଏ ଆପଣଙ୍କୁ କହିଛନ୍ତି ତାଙ୍କୁ ମଧ୍ୟ ପଚାରିବେ ଯେ ଆପଣ ଦେଖିଛନ୍ତି, ସିଏ ମଧ୍ୟ କହିବେ ମୁଁ ଶୁଣିବାକୁ ପାଇଲି। ତେଣୁ ଶୁଣା କଥାରେ ମା କିଛି ନାହିଁ। ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ଆଗକୁ ତାହା ମଧ୍ୟ ଭଲ ହେବ।
ମନ ଦୁଃଖ ନାହିଁ ବର୍ଷେ ପର୍ଯ୍ୟନ୍ତ ଯିବେନି ପ୍ୟାଣ୍ଡେଲକୁ?
ଏବେ ତ ଆହୁରି ଅଛି ରଜ ଯାଏ। ଆଜ୍ଞା, ରଜ ଯାଏ ଯେତିକି ଦର୍ଶକ ଅଛନ୍ତି ଦେଖିବା ପାଇଁ, ତାଙ୍କୁ ଆଗେ ଉଚିତ ମନୋରଞ୍ଜନ ଦେଇସାରେ, ତା ପର ବର୍ଷ କଥା ଚିନ୍ତା କରେ।
ପୀୟୁଷଙ୍କ ବିନା ବି ଯାତ୍ରା ଚାଲିବ ଶୁଣିବାକୁ ଯେତେବେଳେ ଆମେ ବାଇଟ୍ ଆଣୁଥିଲେ, ଜଣେ ଲୋକ କହିଲେ କି ପୀୟୁଷଙ୍କ ବିନା ବି ଯାତ୍ରା ଚାଲିବ ଏବଂ ଥିଲେ ଜଣେ ଦୈତାରୀ ପଣ୍ଡା, ତାଙ୍କ ସିଏ ବି ତାଙ୍କର ବି ବହୁତ ଲୋକ ଦେଖୁଥିଲେ, ଆଜି ତାଙ୍କ ଟ୍ରେଣ୍ଡ କମିଗଲା। ସେମିତି ପୀୟୁଷ ତ୍ରିପାଠୀଙ୍କର ବି ଟ୍ରେଣ୍ଡ।
ଗୋଟେ ଛୋଟିଆ ଲଜିକ୍ ହେଉଛି, ଓଡ଼ିଶାରେ ଅନେକ ପାର୍ଟି ଅଛି ଯେ ମୁଁ କ'ଣ ସବୁ ପାର୍ଟିରେ ଅଛି? ସବୁ ପାର୍ଟିରେ ନାହିଁ। ଯଦି ମୁଁ ଗୋଟିଏ ପାର୍ଟିରେ ଅଛି, ଆଉ ପୁଣି ସବୁ ପାର୍ଟି ଚାଲୁଛି ନା ନାହିଁ? ଯଦି ସବୁ ପାର୍ଟି ଚାଲିପାରୁଛି, ଆଉ ଗୋଟେ ପାର୍ଟି କାହିଁ ନ ଚାଲିପାରିବ? ଯେଉଁଟା ମୋ ବିନା, ସେଠି ପାର୍ଟି କାହିଁ ଚାଲିପାରିବନି?
କିନ୍ତୁ ଲୋକ ଯେତେବେଳେ ଟିକେଟ୍ କିଣିବାକୁ ଯାଆନ୍ତି, ଗୋଟେ ଗୋଟେ ଫେସ୍ ଦେଖିକି ଟିକେଟ୍ କିଣନ୍ତି। ପୀୟୁଷ ତ୍ରିପାଠୀ ଅଛନ୍ତି ମାନେ ଆମେ ଏଇଠିକି ଯିବୁ। ତ ଏବେ ସେଇ ଲୋକଙ୍କର ସେ ଯେଉଁ ଥଟ୍ଟା ଟିକେ କମିଯିବ କି ପୀୟୁଷ ଭାଇ ନାହାନ୍ତି ତ ଆମେ ଯାତ୍ରା ଦେଖିବାକୁ ଯିବୁନି। ଲସ୍ ଏଇଠି ମାଲିକଙ୍କର, କମିଟି ମେମ୍ବରଙ୍କର ବି ତ ହେବ ନା ଭାଇ?
ସେ କଥା ଏବେ ଯାଏ ତର୍ଜମା କରିନି।
ଆପଣ ତର୍ଜମା କରିନାହାନ୍ତି ଭାଇ?
ତର୍ଜମା କରିନି, ବାସ୍ ଭୁଲକୁ ସମୀକ୍ଷା କରିଛି। ଚେଷ୍ଟା କରିବି ଦର୍ଶକଙ୍କ ପାଇଁ ଯାହା ଭଲ ହେବ ନିହାତି କରିବା ପାଇଁ।
ଭାଇ, ଆପଣ ନା ସବୁବେଳେ ଏମିତି ଦେଖି ଚାହିଁକି ଆନ୍ସରଟା ଦେବେ। ଆଚ୍ଛା, ଇଏ ଏବେ କ'ଣ କରିବେ ବୋଲି କ୍ୟାରିୟରରେ ଭାବିଛନ୍ତି? ଏଇ ଯେଉଁ ବର୍ଷଟା ଗ୍ୟାପ୍ ରହିଲା, ଘରେ ଆପଣ ରେଷ୍ଟ କରିବେ, ଫିଲ୍ମ କରିବେ, ମ୍ୟୁଜିକ୍ ଭିଡ଼ିଓଜ୍ କରିବେ, କ'ଣ କରିବେ?
ଏବେ ତ ଯାତ୍ରା କରିବା ଭିତରେ ବି ମ୍ୟୁଜିକ୍ ଭିଡ଼ିଓ ମୁଁ ତ କରେ, କିନ୍ତୁ ଯେହେତୁ ଗୋଟେ ବର୍ଷ ଗ୍ୟାପ୍ ନେବା, କିଛି ତ ଗୋଟେ ନୂଆ କରିବା, ବାସ୍ କିଛି ଗୋଟେ ନୂଆ କରିବାର ଚିନ୍ତାଧାରା, ଆଉ ନୂଆ ହିଁ କରିବା କିଛି ଗୋଟେ।
ଯେମିତିକି?
ଯେମିତିକି ମନେ ଅଛି ହାଇଦର ନାଟକ ଯେତେବେଳେ ପ୍ରଥମେ ହେଇଥିଲା, ତମେ ମୋତେ କହିଥିଲ ଯେ ଭାଇ, ଏତେ ଆଲୋଚନା ସମାଲୋଚନା ସବୁ ହେଉଛି ସେ ନାଟକକୁ ନେଇକି। ମୁଁ ସେବେ ବି ତମକୁ କହିଥିଲି ଯେ ହାଇଦର ନାଟକ ହେଉଛି ଗୋଟେ ଏକ୍ସପେରିମେଣ୍ଟ। ଯଦି ଏହା ଦର୍ଶକଙ୍କୁ ଭଲ ଲାଗିଲା, ଏହା ଗୋଟେ ଟ୍ରେଣ୍ଡ ହେବ, ଲୋକ ଏଇ ଟାଇପ୍ର ନାଟକ ଦେଖିବା ପାଇଁ ପସନ୍ଦ କରିବେ। ଗୁଡ଼େ ଦର୍ଶକ, ଗୁଡ଼ାଏ ସମାଲୋଚନାର ପାତ୍ର ମଧ୍ୟ ସେତେବେଳେ ହେଇଥିଲେ ସମସ୍ତେ। କେବଳ ମୁଁ ନୁହଁ, ମୁଁ, ରାଇଟର, ଡାଇରେକ୍ଟର, ଏମିତିକି ଆମ ମାଲିକ ପର୍ଯ୍ୟନ୍ତ ସମସ୍ତେ ସମାଲୋଚନାର ପାତ୍ର ହେଇଥିଲେ। ତାପରେ ବି ଲୋକ ଧୀରେ ଧୀରେ ନାଟକ ଦେଖିବା ପରେ ବର୍ତ୍ତମାନ ବି ଆପଣ ଦେଖିଥିବେ ଯେ ଅନେକ ଯାତ୍ରା ପାର୍ଟି ସେମାନେ ସେଇ ଟାଇପ୍ର ନାଟକ କରୁଛନ୍ତି, ସେଇ ପ୍ରକାରର ନାଟକର ଓପନିଂ କରାଉଛନ୍ତି। ତେଣୁ ଏଇଟା ନିହାତି ଯାତ୍ରା ସମାଜ ପାଇଁ ଗୋଟେ ଭଲ ନା ନାହିଁ? ନୂଆ ଟ୍ରେଣ୍ଡର ନାଟକ ଆସିଲା ନା ନାହିଁ? ଏଇଆ ହେଉଛି କଥା। ଯେମିତି ନୂତନ ଚିନ୍ତାଧାରାରେ ହାଇଦର ଆସିଥିଲା, ସେମିତି ପୁଣି ଆହୁରି ତାଠୁ ଭଲ, ଆହୁରି ନୂତନ ଚିନ୍ତାଧାରାରେ ନାଟକ ନିହାତି ଆସିବ।
ପଇସା ଫେରି ଦେଇକି ପଳେଇ ଆସିଲେ। ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସମାଜସେବୀ ହୁଅନ୍ତୁ, ମନ୍ତବ୍ୟ ଦିଅନ୍ତି ଏସବୁକୁ ନେଇକି, ସେମାନେ ମନ୍ତବ୍ୟ ଦେଉଛନ୍ତି ଯେ ପଇସା ଯେତେବେଳେ ପୀୟୁଷ ଦେଇକି ଆସିଲା ତ ମାଲିକଙ୍କର ମୁହଁ ନୁହେଁ, କଳାକାରର ମୁହଁ ଅଧିକ ହେଲା, ଇଜ୍ଜତ ଆପଣଙ୍କର ବଢ଼ିଲା, because ପଇସା ଆପଣଙ୍କୁ ଫେରେଇ ଦେଇକି ପଳେଇ ଆସିଲେ, ସେଠି ମାଲିକର ମୁହଁ ଚୁପ୍ ହେଇଗଲା। ଏଇଟା ଠିକ୍ ନା ଭୁଲ ହେଲା ଭାଇ?
ସବୁ ପରେ ଗୋଟେ ସମସ୍ୟାର ସମାଧାନ ହେଲା। ଏଇଟାକୁ ଗୋଟେ ଖୁସିର ସହ ଗ୍ରହଣ କରିବା ଦରକାର ଯେ ଗୋଟେ କଥା ଏତେ ଦିନ ହେଲା ଲିଙ୍ଗରିଂ ହେଇକି ଚାଲିଥିଲା, ସେ କଥାରେ ଯବନିକା ପଡ଼ିଲା, ଏଇଟାକୁ ଖୁସିର ସହିତ ଗ୍ରହଣ କରିବା ଦରକାର। ତା ଭିତରେ ଯଦି ଆମେ କିଛି ଖୋଜିବା, ଖୋଜିଲେ ତ ବହୁତ କଥା ମିଳିବ। ଜଣେ ଯଦି ଗୋଟେ କଥାକୁ ଆନାଲିସିସ୍ କରିବେ, ସେଥିରୁ ବହୁତ କଥା ବାହାରିବ। କିନ୍ତୁ ଆନାଲିସିସ୍ ବନ୍ଦ କରିକି ଆମେ ଯଦି ଗୁଡ୍ ୱେରେ, ପ୍ରପର୍ ୱେରେ କଥାଟିକୁ ନେବା, ନିହାତି ଭଲ ଲାଗିବ।
ନେକ୍ସଟ ଆପଣ କୌଣସି ପାର୍ଟିକୁ ଯିବା ପୂର୍ବରୁ କେଉଁ ଭୁଲଟା ସଂଶୋଧନ କରିକି ଯିବେ ୟା ପଇସା ପତ୍ରର ଡିଲ୍ଟା କେମିତି କରିବେ ବୋଲି ଭାବିଛନ୍ତି?
ଏବେ ଯାଇ କିଛି ଭାବିନି ଆଜ୍ଞା, ରଜ ଯାଉ। ହଁ ଆଜ୍ଞା, ରଜ ଯାଉ, ତାପରେ ଦେଖିବା।
ଆପଣଙ୍କର ଗୋଟେ ଆପଣଙ୍କୁ ଦେଖା ଦେଖି ବି ଅନେକ ଲୋକ ସେଇ ପାର୍ଟିକୁ ପଳାନ୍ତି, ଯେମିତିକି କ୍ଷିତୀଶ ଭାଇ, ଆଉ ଜଣେ ବି ଅନେକ ଲୋକ ଅଛନ୍ତି ଯିଏକି ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଆପଣଙ୍କ ବିନା ସେ କେଉଁଠି ରହିପାରନ୍ତିନି, ସେଥିପାଇଁ ସେ ଆପଣଙ୍କ ସହିତ ବି ଯାଆନ୍ତି ତ।
ନାଇଁ, ସେମାନେ ବି ତାଙ୍କ ଜାଗାରେ ବେଷ୍ଟ, ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ।
ହଁ, କିନ୍ତୁ ଥାଆନ୍ତି ନା ଗୋଟେ ଗୋଟେ
ଟିମ୍ ୱାର୍କ ଭଲ ଲାଗେ ସେଥିପାଇଁ, ନହେଲେ ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ।
ଓକେ, ଆପଣ ପଳେଇ ଆସି ସାରିଲା ପରେ ସେମାନେ କ'ଣ କରିବେ ବୋଲି ଭାବିଛନ୍ତି ୟା ଆପଣଙ୍କୁ କିଛି ପଚାରିଛନ୍ତି କି କେଉଁଠି ରହିବେ?
କ୍ଷିତୀଶର ତ ଦେହ ଭଲ ନାହିଁ, ସେ ତ ଏବେ ବି ରେଷ୍ଟରେ ଅଛି, ଯାତ୍ରା କରୁନି। ସେ ଆଗେ ସୁସ୍ଥ ହଉ। ପ୍ରଥମେ ଜୀବନ, ତାପରେ ଜୀବିକା। ତେଣୁ ଆଗେ ସେ ସୁସ୍ଥ ହଉ, ତାପରେ ଯାତ୍ରା କେମିତି ହେବ କ'ଣ ନାହିଁ ସେ କଥା ଚିନ୍ତା କରିବା।
ଏ ଯେଉଁ ଦୁଇଟା ପୋଷ୍ଟର ରିଲିଜ୍ ହେଲା, ଆମେ ବି ସେତେବେଳେ କନଫ୍ୟୁଜନରେ ଥିଲୁ କି ପୀୟୁଷ ଏବେ ଯିବେ କୁଆଡ଼େ, ଏଠିକି ଯିବେ ନା ସେଠିକି ଯିବେ ନା କ'ଣ କରିବେ। ତ ସେଇ ଭିତରେ ଯେଉଁ ପୋଷ୍ଟର ରିଲିଜ୍ ହେଇସାରିବା ଭିତରେ ଆପଣ ଡିସିସନ୍ ନେଇଯାଇଥିଲେ କି ମୁଁ ପଇସା ଫେରେଇଦେବି?
ପଇସା ଫେରାଇବା ଡିସିସନ୍ ଜାନୁଆରୀରୁ ଚାଲିଥିଲା, କିନ୍ତୁ ହେଇପାରୁନଥିଲା। ଏବେ
ଆପଣ ଏଇଠି ଗୋଟିଏ ମାଲିକଙ୍କୁ ଫେରି ଆଉ ଜଣଙ୍କ ପାଖରେ ତ ରହିପାରିଥାନ୍ତେ, ଦୁଇ ଜଣଙ୍କୁ କାହିଁକି ଫେରେଇଲେ?
ସେଇଟା ହେଇପାରିଲାନି। ମୁଁ ଯେଉଁ ମାଲିକଙ୍କ ପାଖରେ ଥିଲି, ତାଙ୍କର ଭଲ ପାଇବା ମୋ ପାଇଁ ବହୁତ ଥିଲା ଏବଂ ତାଙ୍କ ଅନୁଷ୍ଠାନ ଯେହେତୁ ମୋତେ ସେ ଅଗ୍ରିମ ଦେଇଥିଲେ, ଯେଉଁ ମାଲିକ ପାଖକୁ ଯିବାର ଥିଲା ସିଏ ମଧ୍ୟ ମୋତେ କେତେ ଭଲ ପାଆନ୍ତି ଆପଣମାନେ ଜାଣିଛନ୍ତି। ତେଣୁ ଜଣେ ଛାଡ଼ିବା ପାଇଁ ରାଜି ନଥିଲେ, ଆଉ ଜଣେ ନେବା ପାଇଁ ତାଙ୍କର ଜିଦ୍ ବଢ଼ିଯାଇଥିଲା।
ତେଣୁ କେମିତି ଜଣେ, ତାପରେ କଥାଟା ମିଡ଼ିଆରେ ବାରମ୍ବାର ବାରମ୍ବାର ଆସିବା ଦ୍ୱାରା ଉଭୟ ମାଲିକଙ୍କର ସମ୍ମାନର କଥା ଥିଲା। ତେଣୁ
ମାଲିକ ସଂଘ ଏଇଠି ଯେଉଁ ଦେଖାଗଲା ଯେ ଜଣକୁ ବ୍ୟାନ୍ କରିଦେଲେ ଆଉ ଜଣଙ୍କୁ ଯାତ୍ରାରୁ ବ୍ରେକ୍ ଦେଲେ ବର୍ଷଙ୍କ ପାଇଁ, ଏ ଯେଉଁ ମାଲିକ ସଂଘ ଯେଉଁଟା ମାନେ ଏକାଠି ଯେଉଁଟା ହୁଅନ୍ତି ସେଟା ସଂଘ କୁହନ୍ତି, କିନ୍ତୁ ଗୋଟେ କଳାକାରକୁ ଏମିତି ଛଡ଼ାମଡ଼ା କ'ଣ ପାଇଁ ହୁଅନ୍ତି? ସିଏ ଯଦି କହୁଛି କି ମୁଁ ପୀୟୁଷକୁ ନେବି, ତାହେଲେ ଆଉ ଜଣେ ସାଇଲେଣ୍ଟ ରହିଯିବା ଦରକାର। ଏବେ ସିଏ ଯଦି କହୁଛି ଦ୍ୟାଟ୍ ମୁଁ ନେବି, ତାହେଲେ ଆଉ ଜଣେ ସାଇଲେଣ୍ଟ ହେବା ଦରକାର ନା, because ଆପଣ ସଂଘ ବୋଲି କହୁଛନ୍ତି। ତ ସେଇଠି ଗୋଟେ କମ୍ପ୍ରମାଇଜ୍ର ବି ଗୋଟେ ଜିନିଷ ଆସେ। ଏଇଠି ଯଦି ଆପଣ କମ୍ପ୍ରମାଇଜ୍ ନ କରି ସେମାନେ ଦୁଇ ଜଣଙ୍କ ଭିତରୁ ଜଣେ କରିଥାନ୍ତେ, ତ ଆପଣ ବି ତ ଯାତ୍ରା କଣ୍ଟିନ୍ୟୁ କରିଥାନ୍ତେ।
ଏମିତି ବହୁତ ଜାଗା ଅଛି ମା, ଯେଉଁଠି ହାତୀ ଗଳିକି ପଳାଏ, ପିମ୍ପୁଡ଼ି ଯାଇପାରେ। ତ ସେମିତି କିଛି କଥା ଥାଇପାରେ, କିନ୍ତୁ ଗୋଟିଏ କଥା, ପରିବାର କଥା ପରିବାର ଭିତରେ ରହିବାଟା ଭଲ।
କିନ୍ତୁ ଭାଇ, କଳାକାରମାନଙ୍କର ବି ତ ଗୋଟେ ସଂଘ ଥିବା ଦରକାର ନା?
ଅଛି।
ତ ଆପଣଙ୍କ ପାଇଁ କିଏ ଠିଆ ହେଇଥିଲେ ଏଇ ଯେଉଁ ସବୁ ଖରାପ ସମୟରେ?
ଦେଖନ୍ତୁ, ସବୁ କଳାକାର କ'ଣ ସବୁ ମୋଟା ଅଙ୍କର ଦରମା ପାଉଛନ୍ତି? ତା ଭିତରେ ପେଟ ପାଟଣା ପାଇଁ ବି ଖଟୁଛନ୍ତି କେତେ ଜଣ। ଆଜି ବଡ଼ କଳାକାର ହିସାବରେ ହଠାତ୍ କିଏ ମୁହଁ ଖୋଲିଦେବ, ଆଜି କାହାର ସହିତ କିଛି ଅନିଷ୍ଟ ହେଇଯିବ, ସେଥିପାଇଁ ଦାୟୀ କିଏ ରହିବ? ତେଣୁ ସବୁଆଡ଼ୁ ଚିନ୍ତା କରି କଳାକାର ସଂଘ, ମାଲିକ ସଂଘ ପରସ୍ପର ପରସ୍ପରଙ୍କର ପରିପୂରକ। ତେଣୁ ସେମିତିରେ ନିଷ୍ପତ୍ତି ଆଗରୁ ବି ନିଆଯାଉଥିଲା, କିନ୍ତୁ କିଛି ବର୍ଷ ହେଲା ନିଷ୍ପତ୍ତି ଏମିତି ସବୁ ଭୁଲଭାଲ ହେଇଥିଲା। ଆଶା କରିବୁ ୟାପରେ ଆଉ ସେମିତି ହେବନି, ପୁଣି ଶୃଙ୍ଖଳିତ ଭାବରେ ସବୁ ଚାଲିବ।
କେଉଁ ପରିସ୍ଥିତିରେ ଆପଣ ବେଶୀ ଭାଙ୍ଗି ପଡ଼ିଲେ?
ଏଇ ସିଚୁଏସନରେ ଭାଙ୍ଗି ପଡ଼ିଲି। ଏ ସିଚୁଏସନ୍ ଭିତରେ ଆଉ ସେମିତି କିଛି ପରିସ୍ଥିତି ନୁହଁ।
ଆଉ ଜୀବନରେ ଏସବୁ କେବେ ହବନି ବୋଲି ଆପଣ ଭାବିଛନ୍ତି କି ଯାହା?
କେବେ ହେବନି, ଆଉ କେବେ ହେବନି। ମଣିଷ ଠିକିଲେ ଶିଖେ ଏବଂ ଏଇଟା ମୋର ଠିକିବା ଥିଲା। ଆଉ ଯଦି ଏଥିରୁ କିଛି ନ ଶିଖିବା, ତାହେଲେ ମଣିଷ ନୁହଁ।
ୟା ଭିତରେ ଆପଣ ଯାତ୍ରା ବି କଣ୍ଟିନ୍ୟୁ କରୁଥିଲେ। ଏସବୁ ବିବାଦ ଭିତରେ ବି ମାଇଣ୍ଡ ଆପଣ ଠିକ୍ ଥିଲା ଭାଇ? ଡାଇଲଗ୍ ଡେଲିଭରି କେମିତି କରୁଥିଲେ? ଗୋଟେ ଲାଇଫ୍ରେ ଗୋଟେ ଟେନସନ୍ ଚାଲିଛି, ତଥାପି ଆପଣ ଯାତ୍ରାରେ ଯାଇ ଲୋକଙ୍କୁ ଏଣ୍ଟରଟେନ୍ କରୁଛନ୍ତି, କେମିତି ମାଇଣ୍ଡକୁ ଠିକ୍ ରଖୁଥିଲେ ଆପଣ?
କିଛି ନାହିଁ, ଆମକୁ ତ ରଙ୍ଗ ମାରିକି ଅଭିନୟ କରିବାକୁ ପଡ଼ିବ। ସେଇ ତ ଅଭିନୟ କରୁ ବୋଲି ଗୁଡ଼ାଏ କମେଣ୍ଟ ଶୁଣିବା ପାଇଁ ପଡ଼େ ଯେ କଳାକାରମାନେ ଭଲ କାନ୍ଦି ପାରନ୍ତି, ରାତିରେ ସେମାନେ ଅଭିନୟ କରନ୍ତି, ଦିନରେ ବି ସେମାନେ ସୋସିଆଲ ମିଡ଼ିଆରେ ଭଲ କାନ୍ଦି ପାରନ୍ତି। କିନ୍ତୁ ସେଇଟା ଭୁଲ। ଅଭିନୟ ସବୁବେଳେ ଅଭିନୟ। ତ ରଙ୍ଗ ମାରିବା ପରେ ଦର୍ଶକଙ୍କ ପାଇଁ ହିଁ ଖଟିବା ପାଇଁ ପଡ଼େ। ସେତେବେଳେ ଯେତେ ମନରେ କଷ୍ଟ ଥିଲେ ବି କେବେ କାମରେ ପ୍ରତିବନ୍ଧକ ସାଜିନି।
ଭାଇ, ୟାର ଆପଣଙ୍କର ଯେଉଁ ପୂର୍ବରୁ ନରି ପଣ୍ଡାଙ୍କୁ ବ୍ୟାନ୍ କରାଗଲା, ଆପଣ ନାଣ୍ଡୁବାବୁଙ୍କ ସହିତ ଅଲରେଡ଼ି କାମ କରିଛନ୍ତି, ତ ଆପଣ ତାଙ୍କୁ ଭଲରେ ଜାଣି ବି ଛନ୍ତି। କିନ୍ତୁ ଯେଉଁ ମଝି ଏଇ ଯେଉଁ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ଆସୁଛି ଯେ ସେ ମାରିଛନ୍ତି, ପିଟିଛନ୍ତି, ଆଉ ଜଣେ କର୍ମଚାରୀ ବି ଆସିକି କହୁଛନ୍ତି, ଏଗୁଡ଼ାକ ଭାଇ କେତେ ଦୂର ସତ ହେଇଥିବ ବୋଲି ଆପଣଙ୍କୁ ଲାଗୁଛି? ସେ ଲୋକ କେମିତି, ଆପଣ ତାଙ୍କ ସହିତ କାମ ବି କରୁଛନ୍ତି?
ଦେଖନ୍ତୁ, ଏଇଠି ଗୋଟିଏ କଥା ଉଠିଲା ଯେ ନଇଁ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ଯଦି ଏତେ ଲୋକ ନିର୍ଯାତନାର ଶିକାର ହେଇଥିଲେ, ତାହେଲେ ଆଜି ଯାଏ ମୁହଁ ଖୋଲୁ ନଥିଲେ କାହିଁକି? ଆଜି ଗୋଟେ କଥା ଉଠିଲା ବୋଲି ସବୁ କଥା ତା ଭିତରୁ ବାହାରିଲା, ବୁଝିପାରିଲେ ନା? ତେଣୁ ତାଙ୍କ ସମୟ ଖରାପ ପଡ଼ିଛି ବୋଲି ସିଏ ନଇଁ ପଡ଼ିଛନ୍ତି, ଏତିକି ବେଳେ ସମସ୍ତେ ବିଦାୟ ମାରୁଛନ୍ତି। ତାପରେ ବି ଆମର ଚିନ୍ତା କରିବା ଦରକାର ଯେ ଏତେ ଲୋକ କହୁଛନ୍ତି ମାନେ ସେ କଥା ଭିତରେ କିଛି ସତ୍ୟତା ଥାଇପାରେ କି କିଛି ମିଛ ବି ଥାଇପାରେ। ନରୀନନା କେସ୍ରେ ତ ସେମିତି କିଛି ଠୋସ୍ ପ୍ରମାଣ ଆମର ମିଳିଲା ନାହିଁ, କିନ୍ତୁ କଥା ଆଇନ ହାତରେ ଅଛି। ଆଇନ ଉପରେ କଳାକାର ସଂଘ, ନରୀନନାଙ୍କର ଭରସା ମଧ୍ୟ ଅଛି। ଆଇନ ନିହାତି ଠିକ୍ ଡିସିସନ୍ ନେବ।
ଏବେ ଯେତିକି ଫ୍ୟାନ୍ସ ରହିଲେ, ଆପଣ ଯେତେବେଳେ ଭେଟୁଛନ୍ତି ଏବେ, ମାନେ ଯାତ୍ରା କରିସାରିକି ଯେଉଁ ଫ୍ୟାନ୍ସ ମାନେ ରହିଲେ, ସେମାନେ ଆପଣଙ୍କୁ କିଛି ପଚାରୁଛନ୍ତି କି ଭାଇ ଆପଣ ନେକ୍ସଟ ଆସିବେନି, ଆମେ ଯାତ୍ରା ଦେଖିବାକୁ ଆସିବୁନି, ଏମିତି କିଛି କହୁଛନ୍ତି?
ହଁ, କହୁଛନ୍ତି, ଭାଇ ଯାହା ଡିସିସନ୍ ନେଲା ଭଲ ଡିସିସନ୍ ନେଲା, କିନ୍ତୁ ବାସ୍ ଗୋଟେ ବର୍ଷ ଦୂରେଇକି ରହିବ, ଏଇଟା ହେଉଛି ଆମ ପାଇଁ ଟିକେ କଷ୍ଟ, ଏଇଆ କହୁଛନ୍ତି। କଷ୍ଟ ହେବନି? ଭଲ ପାଉଥିବା ମଣିଷ ମନ କଷ୍ଟ କଲେ କଷ୍ଟ ହେବନି? ସାଧାରଣତଃ ଏ କଥା କଷ୍ଟ ଲାଗିବନି?
ପୁରା ଯାତ୍ରା ଛାଡ଼ିଦେବି, ଅଲଗା କ୍ୟାରିୟରକୁ ପଳେଇବି, ସୁଇଚ୍ କରିନେବି, ଏଇଟା ମାଇଣ୍ଡରେ କେବେ ଆସିଛି କି?
ଯାତ୍ରା ଛାଡ଼ି ହେବ, ଯାତ୍ରା ଛାଡ଼ି ହେବ।
ଛାଡ଼ି ହେବନି ତ ସାର୍? ଭାଇ, କେମିତି ମାଇଣ୍ଡକୁ ଷ୍ଟ୍ରଙ୍ଗ କରୁଛନ୍ତି ଏତେ ସାରା ଜିନିଷ ଭିତରେ ଗୋଟେ?
ଯାତ୍ରା ମୋତେ ସମାଜରେ ପରିଚୟ ଦେଇଛି। ଆଜି ମୁଁ ଗୋଟେ ଭୁଲ କରିଛି ଏ କଥା ସତ, ତା ପାଇଁ ମୁଁ କର୍ମକ୍ଷେତ୍ର ଦୂରେଇ ଯିବାଟା ଠିକ୍ ନୁହଁ, ବରଂ ଭୁଲଟା ସୁଧାରି ଦେବାଟା ହେଉଛି ବଡ଼ କଥା।
ଆପଣ କ୍ଷମା ମାଗିଲେ ଭାଇ?
ଦେଖ, ଯେଉଁମାନେ ସବୁ ବସିଥିଲେ ସମସ୍ତେ ମୋ ବାପ ବୟସର ଲୋକ। ନଈ ଗଲେ ଲହଡ଼ି ପଳେଇଯାଏ, ତ ତାଙ୍କ ଆଗରେ ନଇବାରେ କିଛି ଅସୁବିଧା ନାହିଁ।
କ୍ଷମା ମାଗିକି ଆପଣଙ୍କୁ ଛୋଟ ଫିଲ୍ ହେଲା ୟା ଆପଣ ଠିକ୍ କରୁଛନ୍ତି ବୋଲେ ଗିଲ୍ଟ ଗୋଟେ ମନରୁ ପଳେଇଲା?
ନା, ଆମେ ଯଦି ଘରେ ଭୁଲ କରି ବାପାଙ୍କ ଆଗରେ ମୁଣ୍ଡ ନଇଦେବା, ଆମକୁ କେବେ ଗିଲ୍ଟି ଫିଲ୍ ହେବ କି? କେବେ ହେବନି। ତେଣୁ ଗିଲ୍ଟି ଫିଲ୍ ହେଇନି। ହଁ, ମୁଁ ଭୁଲ କରିଛି ବୋଲି ଗିଲ୍ଟି ଫିଲ୍ ହେଇଛି, କିନ୍ତୁ ତାଙ୍କ ଆଗରେ ମୁଣ୍ଡ ନୁହେଁକି କେବେ ଗିଲ୍ଟି ଫିଲ୍ ହେଇନି।
ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ? ଯେଉଁ କିଛି ବର୍ଷ ଗ୍ୟାପ୍ ରହିବ, ସେଇ ବର୍ଷ ଭିତରେ ତାଙ୍କୁ କେମିତି ଆପଣଙ୍କ ପ୍ରଶ୍ନର ଉତ୍ତର କିଛି ଦେବାକୁ ଚାହିଁବେ?
ନିହାତି ନିହାତି, ବର୍ଷ ଭିତରେ ନିହାତି ଖୁସି ଖବର ପାଇବେ ଏବଂ ତା ପର ବର୍ଷ ପାଇଁ ଯାହା ଯୋଜନା ହେବ, ଋତୁ ପାଇଁ, ଯାତ୍ରା ଋତୁ ପାଇଁ ଯାହା ବି ସବୁ ଯୋଜନା ରହିବ, ନିହାତି ମୁଁ ଜଣେଇବି। ଆଶା କରିବି ଯେତିକି ଭଲ ପାଇବା ଆଶୀର୍ବାଦ ଥିଲା ସେମିତି ରହିବ ଏବଂ ଯେଉଁ ଭଲ ପାଇବାକୁ ଆଘାତ ଦିଆଯାଇଛି, ମୋ ତରଫରୁ ଭୁଲ ହେଇଛି, ସେମିତି ଆଉ ଆଗକୁ କିଛି ହେବ ନାହିଁ। ଫିଲ୍ମ ପାଇଁ କେବେ ନିଜକୁ ମୁଁ ଯୋଗ୍ୟ ବୋଲି ଭାବିନି। ସେମିତି ମୁଁ କେବେ ଭାବିନି, କାରଣ ସିନେମା ମୁଁ ଦେଖେ, ମୁଁ କେବେ ନିଜକୁ ସିଲଭର ସ୍କ୍ରିନ୍ରେ ସେତିକି ଭାବିନି ଯେ ମୁଁ ଏ ଜାଗାରେ କାମ କରିବି ଏବଂ ଠିକ୍ଠାକ୍ ଲାଗିବ। ତେଣୁ ଯେଉଁଠି ଅଛି ସେଠି ଠିକ୍ ଅଛି। ସିନେମା ଦେଖିବା, ମୋତେ କେହି ଡାକି ନାହାନ୍ତି। ଶ୍ରୀଧର ସାର୍ କଥା ହେଇଥିଲେ, ମାର୍ଥା ସାର୍। ଯଦି ସେମିତି କିଏ ଭାବନ୍ତି ତ କାମ ମିଳିଲେ ନିହାତି କରିବି। ଗୋଟେ କଳାକାର ଅଭିନୟକୁ କାହିଁକି ଦୂରେଇ ରହିବି?
ଏଇସବୁ ସିଚୁଏସନ୍ ଭିତରେ ଭାଇ, ରାଣୀ ଅପା ଆପଣଙ୍କୁ କିଛି ସାହସ ଦେଇଥିଲେ ନା ନାହିଁ?
ଗାଳି କରିଥିଲା। ଏବେ ଦେଖା ହେଇଥିଲା ଆମ ଏଇ କଣ୍ଟ୍ରୋଭର୍ସିକି ନେଇକି। ଆମର ଗୋଟେ ସୁଟିଂ ଥିଲା ଏବେ, ତୁ ଦେଇଥିବା ଧୋକା, ଭୁବନେଶ୍ୱରରେ ସୁଟିଂ ଚାଲିଥିଲା। ମୁଁ ଯାତ୍ରା ସାରିକି ଯାଇକି ଗାଡ଼ିରେ ଶୋଇଥିଲି, ରେଷ୍ଟ ନେଇଥିଲି। ସେଇଠିକି ଆସିଥିଲା, ଦେଖା ହେଇଥିଲା, ସେଇଠି ଗାଳି କରିଥିଲା। ଆଉ ସେଗୁଡ଼ା କ'ଣ କହିବ ଆମ କିଛି ନାହିଁ, ଭଲ। ହଁ। ହଁ, ସିଏ ତ ଆଜ୍ ୟୁଜୁଆଲ୍ ସେ।
ସେ ଯାହା ବି ହଉ, ବିବାଦ ହଉ କି ଅଭିନୟ ହଉ, ସବୁଥିରେ ହଉ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଯଦି ଥିବ, ଆଗକୁ ସେ ଆପଣମାନଙ୍କୁ ହଉ, ଆମମାନଙ୍କୁ ହଉ, ଯାତ୍ରାର ଷ୍ଟେଜ୍ ଉପରେ ପୁଣି ଦେଖାଦେବେ। ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଭଗବାନଙ୍କର ଆଶୀର୍ବାଦ ଥାଉ ଯେ ଆଗକୁ ଏମିତି ବିବାଦ ନ ହଉ। ଆଉ ଏଇ ଯେଉଁ ମଣିଷକୁ ଆପଣ ଦେଖୁଛନ୍ତି, ଇଏ ଆକ୍ଚୁଆଲି ବହୁତ ହି ସୁଇଟ୍। ଆଉ ତାଙ୍କ ଆନ୍ସର୍ ଯେଉଁ ଡେଲିଭର ହେଉଛି, ଆପଣ ତ ଦେଖିପାରୁଥିବେ। ୟା ଭିତରେ ବି ଆପଣ ବୁଝିପାରୁଥିବେ ଦ୍ୟାଟ୍ ଗୋଟେ ସିଚୁଏସନ୍କୁ କେମିତି ସେ ସମ୍ଭାଳନ୍ତି। ହଁ, ବହୁତ କଷ୍ଟ ହେଇଥିବ, ଯେଉଁଟାକି ସେ ଆମକୁ ବି ସେୟାର କଲେନି, ବଟ୍ ଆପଣ ବହୁତ ଆହୁରି ଆଶୀର୍ବାଦ ଦିଅନ୍ତୁ, ଗୁରୁଜନମାନେ ମଧ୍ୟ ଆଶୀର୍ବାଦ ଦିଅନ୍ତୁ। ଆଗକୁ ପୀୟୂଷ ତ୍ରିପାଠୀ ଆଗକୁ ଯାଆନ୍ତୁ ଏବଂ ଆମକୁ ଆହୁରି ଏଣ୍ଟରଟେନ୍ କରନ୍ତୁ। ରହୁଛି ଏବେ, ନମସ୍କାର।